ଯୁଦ୍ଧ ଡରରେ ନଖ କାମୁଡ଼ିଲାଣି ପାକିସ୍ତାନ। ଭାରତର ଆକ୍ସନ ପୂର୍ବରୁ ପାକିସ୍ତାନରେ ରିଆକ୍ସନ। ପାକିସ୍ତାନୀ ସେନାରେ ବଡ଼ ଧରଣର ବିଦ୍ରୋହ। ସାମୂହିକ ଇସ୍ତଫା ଦେଲେଣି ଶହ ଶହ ପାକ୍ ସୈନିକ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଟାର୍ଗେଟରେ ରହିଛି ପାକିସ୍ତାନ। କେଉଁ ମୁହୂର୍ତ୍ତରେ ପାକ୍ ମାଟିରେ ହୋଇପାରେ ବଡ଼ ଧରଣର ଆକ୍ରମଣ, ଯାହାର ଭୟରେ ଝାଳ ନାଳ ହୋଇ ଥରିଲାଣି ପାକିସ୍ତାନ। ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ନେଇ ଛାନିଆ ହୋଇଗଲେଣି ପାକିସ୍ତାନୀ ସୈନିକ। ଆଉ ପାକ୍ ସେନାରେ ଦେଖାଦେଲାଣି ବଡ଼ ବିବାଦ। ସାମରିକ କମାଣ୍ଡରଙ୍କ ବାରମ୍ବାର ପରିବର୍ତ୍ତନ ହେଉଥିବା ନିର୍ଦ୍ଦେଶ, ମାନସିକ କ୍ଳାନ୍ତି ଏବଂ ଯୁଦ୍ଧ ଡରରେ 100ରୁ ଅଧିକ ସାମରିକ ଅଧିକାରୀ ଏବଂ 500ରୁ ଅଧିକ ସୈନିକ ସାମୂହିକ ଇସ୍ତଫା ଦେଇଛନ୍ତି। ଭାରତ ପାକିସ୍ତାନ ସୀମାର ସୁରକ୍ଷା ପାଇଁ ଦାୟୀ 11ତମ କୋରସର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉମର ଅହମ୍ମଦ ବୁଖାରୀ ସେନା ମୁଖ୍ୟାଳୟକୁ ଏକ ଚିଠି ଲେଖି ଏହି ପରିସ୍ଥିତି ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଏନେଇ ପାକ୍ ସେନା ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବୁଖାରୀଙ୍କ ଚିଠିର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତ ଏବଂ ପାକିସ୍ତାନ ସୀମାରେ ବଢୁଥିବା ଉତ୍ତେଜନା ପାକିସ୍ତାନୀ ସେନା ଉପରେ ପ୍ରବଳ ଚାପ ସୃଷ୍ଟି କରିଛି। ସାମରିକ କମାଣ୍ଡରମାନେ ସ୍ପଷ୍ଟ ନିର୍ଦ୍ଦେଶ ଦେବାରେ ବିଫଳ ହୋଇଛନ୍ତି, ଯାହା ସୈନ୍ୟମାନଙ୍କ ମଧ୍ୟରେ ଅସନ୍ତୋଷକୁ ବୃଦ୍ଧି କରିଛି। ସାମୂହିକ ଇସ୍ତଫା ଯୋଗୁଁ ଏହାର ପ୍ରଭାବ ସିଧାସଳଖ ଭାରତ ପାକିସ୍ତାନ ସୀମାରେ ଦୃଶ୍ୟମାନ ହେଉଛି, ଯେଉଁଠାରେ ପଦାତିକ ବାହିନୀ, ଉତ୍ତର ଅଞ୍ଚଳ ପର୍ବତ ବାଟାଲିୟନ ଏବଂ ଆଗ ଧାଡ଼ିରେ ନିୟୋଜିତ ତୋପ ରେଜିମେଣ୍ଟରେ ସୈନିକଙ୍କ ସଂଖ୍ୟାରେ ତୀବ୍ର ହ୍ରାସ ଦେଖିବାକୁ ମିଳୁଛି। ଜେନେରାଲ ବୁଖାରୀ ଏହି ପରିସ୍ଥିତି ସମ୍ପର୍କରେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଅବଗତ କରାଇଛନ୍ତି। ଏହାର ଜବାବରେ ସେନା ମୁଖ୍ୟାଳୟ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏହି ସଙ୍କଟ ସମୟରେ ଇସ୍ତଫା ଗ୍ରହଣ କରାଯିବ ନାହିଁ। ଏହା ସାମରିକ ନିୟମର ଉଲ୍ଲଂଘନ ଏବଂ ଇସ୍ତଫା ଦେଉଥିବା ଅଧିକାରୀ ଓ ସୈନିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ସେ ଯାହା ହେଉନା କାହିଁକି, ଏହି ଉତ୍ତେଜନା ପରିସ୍ଥିତିରେ ପାକିସ୍ତାନୀ ସେନା ଭିତରେ ଥିବା ଗଭୀର ଅସନ୍ତୋଷ, ଦୁର୍ବଳ ନେତୃତ୍ୱ ଏବଂ ନିମ୍ନ ସାମରିକ ମନୋବଳକୁ ପ୍ରକାଶ କରିଛି। Bureau report, OTV.